ଆମର ବ୍ରାହ୍ମଣଧରା ଗ୍ରାମର ଗ୍ରାମ କମିଟି ଏବଂ ଯୁବକ ସଂଘ ଯେଉଁ ଅଛନ୍ତି, ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଟିକେ ଆସନ୍ତୁ, ପେଣ୍ଡାଲ ପାଖରେ ବସନ୍ତୁ। ଆପଣମାନେ ଜାଣିଛନ୍ତି ଆପଣଙ୍କର ଅଞ୍ଚଳ, ଆପଣଙ୍କର ଗାଁର କଥା। କଳାକାରମାନେ କଳା ପରିବେଷଣ କରୁଛନ୍ତି, ଏମାନେ ଟିକେ ଟିକେ ନାଲି ପାଣି ପକେଇ ଦେଇକି ପ୍ୟାଣ୍ଡାଲ ଭିତରେ ଆସିକି ପ୍ୟାଣ୍ଡାଲ ଉପରେ କଳାକାର ସାଙ୍ଗେ ନୃତ୍ୟ ପରିବେଷଣ କରୁଛନ୍ତି। କ'ଣ ଭଲ ଲାଗୁଛି? ଦରକାର ପଡ଼ିଲେ ଆମେ ଟଙ୍କା ବନ୍ଦ।
ଅଛ ମେଳ ହୋଇ। 5-10 ଟଙ୍କା ମାଗ ଦିଅନ୍ତୁ ଠୋଳାଇ। ଯେଉଁ ନାରୀ ଯିବ ଠାରେ ଆସି ଭିକ୍ଷା ଦେବ, କାଚ ସିନ୍ଦୁର ତୁମ୍ଭର ବଦନୀ ହୋଇବ। ଅପୁତ୍ରିକ ଥିଲେ କୋଳେ ଖେଳିବ ସନ୍ତାନ, ଧନ ଜନ ଗୃହଲକ୍ଷ୍ମୀ ହୋଇବ ବହୁତ। ଇତିଶ୍ରୀ ଗ୍ରାମରେ ଗୋ ନିଜ ବସା ଘର, ଦିନେ ହେଲେ ଦେଖି ନାହିଁ ଚାଟଶାଳୀ ଘର। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ମାଗି ଯାଏ ଗୋ ମାତ, ଦୁଆରେ ଦୁଆରେ ନାଥ। ରାମ ନାମ ତୁଣ୍ଡେ ଗାଇ କେବଳ ସ୍ୱର ବଜାଇ। ଦିଅ ମାତ ସ୍ୱଭାବି ଦୋଷ ମୁଁ ଯୋଗୀ ସୁତ ଭିକ୍ଷା ମାଗେ। ଭିକ୍ଷା ମାଗି ଯାଏ ଗୋ ମାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗି ଯାଏ ଗୋ ମାତ, ଦୁଆରେ ଦୁଆରେ ନାଥ। ବିଜ୍ଞନର, ହେ ବିଜ୍ଞନର, ଦେଖ ବାହାର ହୋଇଲି ଯୋଗୀ କୁମର, ହେ ବିଜ୍ଞନର। ଦେଖ ବାହାର ହୋଇଲି ଯୋଗୀ କୁମର, ହେ ବିଜ୍ଞନର।
ତାପରେ ଆଜ୍ଞା।
ଆପଣ ଟିକେ
ପ୍ରବେଶ ହୋଇଯାଏ ସାର୍, ପ୍ରବେଶ ହୋଇଯାଏ ଆଜ୍ଞା, ଏ ଗାଁକୁ ଆଜ୍ଞା ପ୍ରବେଶ ହୋଇଯାଏ।
ପ୍ରବେଶ ତ ହେଇସାରିଲେଣି, ଆଉ ପ୍ରବେଶ କଣ ହେବେ? ହେଇସାରିଲେଣି, କ୍ଷମା ରଖିକି ପଳେଇ ଆଇଲେଣି ଆଉ ବ୍ରାହ୍ମଣଧରା ଗାଁକୁ। ଆଉ ଏବେ ଆପଣ ଆମ ବ୍ରାହ୍ମଣଧରାରେ ଆମର ଯୋଉ ସ୍କୁଲ ଅଛି, ସେ ଟିକେ ବିଶ୍ରାମ କରନ୍ତୁ। ଆପଣ ଆପଣଙ୍କ ଯୋଗିଆଣିକି ଯଦି ଆମେ ପାଇଲୁ, ତେବେ ଆପଣଙ୍କୁ ଖବର ଦେବୁ, ଆପଣ ଆସିକି ଆପଣ ଯୋଗିଆଣି ଚିହ୍ନିକି ନେଇଯିବେ।
ଆଜ୍ଞା, ରୂପବର୍ଣ୍ଣା ପଦେ ସାର୍, ରୂପବର୍ଣ୍ଣା ସିନା କହିଲେ।
ସ୍ୱାମୀ, କେଉଁଠି ଅଛ ନାଥ? ସେ ଅନାଥିନୀ କି ଅନାଥିନୀ କରିଦେଇ ଚାଲିଗଲ। ଭିକ୍ଷା ମାଗିବାକୁ କହି କେଉଁଠି ରହିଗଲ ନାଥ? ତମେ ପରା ସାତ ଜନ୍ମ ପାଇଁ କଥା ଦେଇଥିଲ, ହେଲେ ଗୋଟେ ଜନ୍ମ ବି ମୋ ସହିତ ରହିପାରିଲନି। କେଉଁ ଦୋଷ ତୁମର କଲି? ଅଧା ବାଟରେ ହାତ ଛାଡ଼ି ଚାଲିଗଲ ନାଥ। ତମେ କେଉଁଠି ଅଛ ମୁଁ ଜାଣିନି, ହେଲେ ତମେ ଯେଉଁଠି ଥାଅ ଭଲରେ ଥାଅ ନାଥ। ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀ କି ଯେଉଁଠି ରଖିଥାଅ ଭଲରେ ରଖିଥାଅ, ଭଲରେ ରଖିଥାଅ, ଭଲରେ। ହେ ନାଥ ମୋର, କାହିଁ ଛାଡ଼ିଗଲ କରିଲ ପର? ହେ ନାଥ ମୋର, କାହିଁ ଛାଡ଼ିଗଲ କରିଲ ପର? କାହିଁ ଛାଡ଼ିଗଲ କରିଲ ପର? ଦିନକୁ କଥା ଦେଇ କେଉଁଠି ରହିଲ ଯାଇ? ଦିନକୁ କଥା ଦେଇ କେଉଁଠି ରହିଲ ଯାଇ? ଦିନୁ ଦିନୁ କଲ ସାତ ପର। ହେ ନାଥ ମୋର, କାହିଁ ଛାଡ଼ିଗଲ କରିଲ ପର? କାହିଁ ଛାଡ଼ିଗଲ କରିଲ ପର? ହ୍ୟାଲୋ ଝିଅ, କେତେ ଗ୍ରାମ କେତେ ଜାଗା ବୁଲିଲେଣି, ସ୍ୱାମୀର ତ କିଛି ସନ୍ଧାନ ଆସୁନି। କଣ କରିବା? କେତେ ବାଟ ଏମିତି ଆଉ ଭୋକ ଉପାସରେ ବୁଲିବା ଲୋ? ଚାଲେ ଗ୍ରାମରୁ କିଛି ଭିକ୍ଷା ମାଗି କିଛି ଖାଇ ପେଟକୁ ବଳ ହେଲେ ଆଉ କିଛି ବାଟ ଯିବା ଲୋ।
ଆଗ ଆଗ ଆଗ।
ଶୁଣ ହେ ମଉସା ମୋର, ଜଗିଆଣି ମୁଁ ବାଳ। ଶୁଣ ଗୋ ମଉସା ମୋର, ଜଗିଆଣି ମୁଁ ବାଳ। ବହୁତ ଦିନରୁ ସ୍ୱାମୀ ଅନ୍ତର ମଉସା ଗୋ, ଜଣେ ମଉସା ଗୋ କହିଲି ମୋ ଦୁଃଖ କଥା। ଜଣେ ମଉସା ଗୋ କହିଲି ମୋ ଦୁଃଖ କଥା। ମଉସା କହିଲା ଝିଅ ଆଗକୁ ଯାଅ ଗୋ।
ଆଲୋ ଝିଅ, ତମ ଯୋଗୀ ପୁଅକୁ ଖୋଜି ଖୋଜି ତମେ ଆସିକି ଆମ ଗାଁରେ ପହଞ୍ଚିଲ।
ହଁ ଗୋ ମଉସା।
ତେବେ ଆମେ ତମ ଯୋଗୀ କିଏ ଚିହ୍ନିନୁ, ଆଉ ଜଣେ ଯୋଗୀ ବି ଆମ ଗାଁରେ ଅଛନ୍ତି, ତାଙ୍କ ସ୍ତ୍ରୀ କି ଆମେ ଚିହ୍ନିନୁ।
ଏ ମଉସା।
ତେବେ କଥା ହଉଛି, ତମକୁ ଆମେ ଛାଡ଼ିଦେଲୁ, ତମ ଆଗରେ ଜଣେ ଯୋଗୀ ଅଛନ୍ତି, ତାଙ୍କୁ ଦେଖ, ସେ ତମ ସ୍ୱାମୀ ନା କଣ।
ଆଲୋ ଏ ନାନୀ।
ହଲ ଝିଅ, ହଲ ଝିଅ।
ଆଲୋ ମଉସା କହୁଛ।
ଆଲୋ, ଏତେ ବାଟ ଆମେ ଖୋଜି ଖୋଜି ଆସିଲେ।
ଆଲୋ।
ମଉସା ଯେହେତୁ କହୁଛନ୍ତି, କାହେଲେ ଆମ ନାଥ ହେଇଥିବେ କଣ? ଏ ମଉସା, ଯଧରି ସିଏ ଆମ ନାଥ ହେଇଥିବେ।
ଦେହ ଖାଡ଼େ ପଦ କହିଲ।
ତୁମେ କାହା ନାଥ ହୋଇଲ ନାଥ? ତୁମେ କାହା ନାଥ ହୋଇଲ ନାଥ? ବୁଲୁଅଛ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ସେ ତ ଯୋଗୀ ବର, ଆଗ ଯୋଗୀ ବର ଗୋ। ତପରି କି ଅଟେ ଭାଗ୍ୟ ତୋର। କିଏ ତୋର ପିତା ମାତା, କେଉଁ ଦେଶେ ଘର? ତୋର ପିତା ମାତା କେଉଁ ଦେଶେ ଘର? ପର ନାରୀ ଦେଖି ଏଠି କହୁଅଛୁ ମୋର ଯୋଗୀ ବର, ଆଗ ଯୋଗୀ ବର ଗୋ। କହ ସତ୍ୟ ମୋ ଆଗର।
ଶୁଣ
ଯୋଗୀ ପୁଅ।
ଆଜ୍ଞା।
ତମେ ତମ ଯୋଗିଆଣୀ ଯୋଉ ପ୍ରକାର ତମକୁ ପ୍ରଶ୍ନ କରିଥିଲେ, ତମେ ତାଙ୍କ ସଠିକ ଉତ୍ତର ଦେଇଛ। ତେବେ ଗୋଟେ କାମ କର, ତମ ଯୋଗିଆଣୀ କୁ ଧରିକି ତମେ ତମ ଘରକୁ ଯା।
ଆଜ୍ଞା।
ଆଉ ବର୍ତ୍ତମାନ ଆମର ପତ୍ର ସରା।